ଅଧିକାର ପାଇଁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ସପରିବାର। ନୂଆପଡ଼ା ଜିଲ୍ଲା ବ୍ଲକ ସରବଙ୍ଗ ଗାଁର ମମତା ଦିୱାନଙ୍କ ସ୍ୱାମୀ ଗିରିଧାରୀ ଦିୱାନଙ୍କ ଆବାସ ଯୋଜନା ଘର ଖଣ୍ଡିଏ ପାଇଥିଲେ। ସେ ନିଜ ନାମରେ ଥିବା ଘର ଡିହିରେ ଘର ନିର୍ମାଣ ଆରମ୍ଭ କରିଥିଲେ। ତେବେ ତତ୍କାଳୀନ ସରପଞ୍ଚ ଉକ୍ତ ଜାଗାରେ ତାଙ୍କର ନୁହେଁ କାହିଁକି ଘର କାମକୁ ବନ୍ଦ କରାଇ ଘର ସମ୍ମୁଖରେ ଏକ କମ୍ୟୁନିଟି ଘର ନିର୍ମାଣ କରାଯାଇଥିଲା। ଫଳରେ ମମତାଙ୍କ ଘର ପାଇବା ଆଶା ମଉଳି ଯାଇଥିଲା। ସେହି ଦିନଠାରୁ ଉକ୍ତ ଜାଗା ତାଙ୍କର ବୋଲି ଚିହ୍ନଟ କରିବାକୁ ଜିଲ୍ଲାର ଅନେକ ଅଧିକାରୀଙ୍କୁ ଦାବିପତ୍ର ଦେଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଘଟଣା 6 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ କୌଣସି ଶୁଣାଣି ହୋଇପାରିନାହିଁ। ଆଜିକୁ 2 ଦିନରେ ପହଞ୍ଚିଲା ଜିଲ୍ଲାପାଳ ଅଫିସ ସମ୍ମୁଖରେ ସପରିବାର ଧାରଣା। ଯେତେଦିନ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେଦିନ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ପରିବାରର ସଦସ୍ୟ ମତ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।